ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଫାର୍ମଟି ଦେଖୁଛନ୍ତି, ଜିଆ ଖତ ଫାର୍ମ, ଇଏ ହେଉଛି ଡକ୍ଟର ଶ୍ରବଣ କୁମାର ୟାଦବ ସାର୍ଙ୍କ ଜିଆ ଖତ ଫାର୍ମ। ତ ଦର୍ଶକ ବନ୍ଧୁ, ବର୍ଷେ ତଳେ, 2 ବର୍ଷ ତଳେ ମୁଁ ଯାଇଥିଲି ତାଙ୍କ ପାଖକୁ ଟ୍ରେନିଂ। ଏଇ ଜାଗାଟି ଦର୍ଶକ ବନ୍ଧୁ ରାଜସ୍ଥାନର ଜୟପୁର ଜିଲ୍ଲାର ଜୟପୁରଠୁ ପ୍ରାୟ 60 କିଲୋମିଟର ଦୂର ଗୋଟେ ସୁନ୍ଦରପୁରା ଗାଁ ଅଛି। ସେଠି ତାଙ୍କର ଏଇ ପ୍ରଥମ ଫାର୍ମଟି ହେଇଛି। ଦେଖ, ଆପଣମାନେ ଦେଖିପାରୁଥିବେ ଶହ ଶହ ବେଡ଼୍ ପଡ଼ିଛି। ଆଉ ମୁଁ ସେଇଥିରେ ବି ଟିକେ ଇନଭଲ୍ଭ ହେଇଯାଇଛି। ମାନେ ମୁଁ ଆକ୍ଚୁଆଲି ଟ୍ରେନିଂ ପାଇଁ ଯାଇଥିଲି। ତ ଟ୍ରେନିଂ ପାଇଁ ଯାଇକି ମୁଁ ପ୍ରାକ୍ଟିକାଲି ଟ୍ରେନିଂ ନେଉଛି, ପ୍ଲସ୍ ଥିଓରିଟିକାଲି ବି ଟ୍ରେନିଂ ନେଉଛି। ତ ତାଙ୍କୁ ପଚାରିବାର କ'ଣ କ'ଣ କରାଯିବ, ମାନେ କ'ଣ କ'ଣ କରାହେବ, କେମିତି ନାହିଁ, ସବୁ ପଚାରିକି ମୁଁ ଏସବୁ ଶିଖିବାର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ତଳେ ପାଲ ପଡ଼ିଛି ଏଇ ଜିଆ ଖତ ବେଡ଼୍ର, 100ରୁ 300 ଯାଏଁ ମାଇକ୍ରନ୍ର ଆମେ ଏଇ ପାଲ ପକାଇ ପାରିବା। ତାହା ଆପଣ ବ୍ଲାକ୍ ନେଇପାରିବେ, ନହେଲେ ହ୍ୱାଇଟ୍ ନେଇପାରିବେ, କୌଣସି ବି ନେଇପାରିବେ। ତାପରେ ଉପରେ ଦେଖୁଥିବେ ଦର୍ଶକ ବନ୍ଧୁ, ଗ୍ରୀନ୍ ନେଟ୍ ଲାଗିଛି। ତ ଗ୍ରୀନ୍ ନେଟ୍ ଆମେ କେମିତି ନେବା ଦରକାର? ସେ ହେଉଛି 70%ର ମାନେ ଖରା ଆସୁନଥିବ, 70ରୁ 90% ଯାଏଁ ଖରା ଆସୁନଥିବ। ତ ସେଇଭଳି ଗ୍ରୀନ୍ ନେଟ୍ ଆମର ଜିଆ ଖତ ବେଡ଼୍ ପାଇଁ ବହୁତ ବଢ଼ିଆ ହେବ। ଆପଣ ବଜାରରେ ମାଗିବେ ଯଦି ମୋତେ 30%, ମାନେ 20%, 30% ଖରା ନ ଆସୁଥିବ, ସରି, ଖରା ଆସୁଥିବା ଗ୍ରୀନ୍ ନେଟ୍ ଦିଅନ୍ତୁ, ତାହେଲେ ସେ ଆରାମସେ ଦେଇଦେବେ। ଇଏ ବହୁତ ଶସ୍ତା ବି ପଡ଼େ ଦର୍ଶକ ବନ୍ଧୁ। କିଲୋ ୟାର 250, 200 ଏମିତି ଆସେ ଯଦି ହୋଲସେଲ୍ ମାର୍କେଟକୁ ଯାଇକି ଆଣୁଛନ୍ତି। ତାପରେ ଦର୍ଶକ ବନ୍ଧୁ, ୟାଙ୍କେ ଯେଉଁ ଜିଆ ଛାଡ଼ୁଛନ୍ତି ଏଇ ବେଡ଼୍ରେ, ସେ ହେଉଛି ଆଇସିନିଆ ଫେଟିଡା, ଅଷ୍ଟ୍ରେଲିଆନ୍ ବ୍ରିଡ଼୍ର। ତ ଏଇ ଆଇସିନିଆ ଫେଟିବାର, ମାନେ ଏଇ ଆଇସିନିଆ ଫେଟିଡା ଛାଡ଼ିବାର କାରଣ ହେଉଛି ଦର୍ଶକ ବନ୍ଧୁ, ଇଏ 90% ଅର୍ଗାନିକରେ ରୁହେ ଆଉ 10% ମାଟିରେ। 10% ଆଡ଼ଜଷ୍ଟ ହେଇପାରେନି, କାହିଁକି ନା ଇଏ ବହୁତ କୋମଳ, ମାନେ ଆମ ଦେଶୀ କେଞ୍ଚୁଆ ଭଳି ଇଏ ନୁହଁ। ତ ସେଥିପାଇଁ 90% ଅର୍ଗାନିକରେ ଇଏ ରୁହେ। ଆଉ ଇଏ ଉପରୁ ଖାଇ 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 ତଳ ଯାଏଁ ଯାଏ। ଦର୍ଶକ ବନ୍ଧୁ, ଯଦି 1.5 ଫିଟ୍ର ଯଦି ବେଡ଼୍ ପକାଇଛନ୍ତି, ତାହେଲେ ଇଏ 2 ମାସ ଯଦି ଭଲସେ ଆପଣମାନେ ମିଥେନ୍ ଗ୍ୟାସ୍ କାଢ଼ିକି ଯଦି ବେଡ଼୍ ପକାଇଛନ୍ତି, ତାହେଲେ 2 ମାସରେ ଇଏ କମ୍ପ୍ଲିଟ୍ କରିଦିଏ ଖତ, ଯଦି ଆପଣମାନେ ଭଲସେ ବେଡ଼୍ ପକାଇଛନ୍ତି। ତାପରେ ଦର୍ଶକ ବନ୍ଧୁ, ଇଏ 2 ଫୁଟରୁ ତଳକୁ ଯାଇପାରେନି। ତାପରେ ୟାକୁ ଟିକେ ଭଲସେ ଅକ୍ସିଜେନ୍ ଦେବା ଦରକାର। ଯଦି ଆପଣମାନେ ଭଲସେ କମ୍ପୋଷ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଅକ୍ସିଜେନ୍ ଭଲସେ ଦେବା ଦରକାର। ମଝିରେ ମଝିରେ ଆପଣମାନେ ପଲଟି କରିପାରିବେ। ତ ଦର୍ଶକ ବନ୍ଧୁ, ଏଠୁ ମୁଁ ଜିଆ ପ୍ରାୟ କୁଇଣ୍ଟାଲଟେ ନେଇକି ଆସିଥିଲି, ଆଉ ସେ କୁଇଣ୍ଟାଲରୁ ମୋର ବହୁତ ବଢ଼ିଲାଣି। ତ ଏବେ ମୁଁ ଅନ୍ୟମାନଙ୍କୁ ବି ହେଲ୍ପ କରିପାରୁଛି ଜିଆ ଦେବାରେ। ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି ଇଏ ଦେଶୀ କେଞ୍ଚୁଆ ଭଳି ମାନେ ନ୍ୟୁଟ୍ରିସନ୍ ଦେଇପାରିବନି। ଦର୍ଶକ ବନ୍ଧୁ, ଇଏ ଦେଶୀ କେଞ୍ଚୁଆ ମାନେ ମଳଟା ଯେତେବେଳେ ବାହାରୁଛି, ଆପଣ ଡାଇରେକ୍ଟ ଆପଣମାନେ ଗଛକୁ ଦେଇପାରିବେ, କି ଦେଶୀ କେଞ୍ଚୁଆରେ ଯଦି ବର୍ମି କମ୍ପୋଷ୍ଟ ବେଡ଼୍ ପକାଇଛନ୍ତି, ତାକୁ ଜଲ୍ଦି ଆପଣମାନେ ଦେଇପାରିବେ। କିନ୍ତୁ ଯଦି ଆଇସିନିଆ ଫେଟିଡା ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେବଳ ମାସେ ଧୈର୍ଯ୍ୟ ଧରି ରହିବା ଦରକାର। ସେ ଖତକୁ ଗୋଟେ ଛାଇ ଜାଗାରେ ରଖି ଗୋଟେ ମାସେ ରଖିଲା ପରେ ଆପଣମାନେ ଗଛରେ ଦେଇପାରିବେ। ଯଦି ତୁରନ୍ତ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ଗଛ ଏସିଡ଼ିକ୍ ହେବାର ସମ୍ଭାବନା ଥାଏ, ବହୁତ ପ୍ରକାର ମାନେ ଫଙ୍ଗସ୍ ଆସିବାର ସମ୍ଭାବନା ଥାଏ। ମୁଁ ଆପଣମାନଙ୍କୁ କହିଥିଲି, ଫଙ୍ଗସ୍ ଆସୁଛି କେବଳ ଆପଣମାନେ ଡିକମ୍ପୋଜ୍ ହେଇନଥିବା ଖତକୁ ଯଦି ଦେଉଛନ୍ତି, ମୂଳରେ ପାଣି ଦେଉଛନ୍ତି, କି ଯଦି କୌଣସି ସ୍ପ୍ରେ ନ କରିବା ଜିନିଷ ଯଦି ସ୍ପ୍ରେ କରୁଛନ୍ତି, ଏସବୁ ମାନେ ଯୋଗୁଁ ଫଙ୍ଗସ୍ ଆସିଥାଉଛି। ତ ଫଙ୍ଗସ୍ ଆସିଲେ ଆପଣମାନଙ୍କର ଗଛ ସବୁ ଝାଉଁଳିକି ମରିଯାଏ। ତ ଏଇ ସାମାନ୍ୟ କଥାଟି ମାନେ ବହୁତ ଲୋକମାନେ ଜାଣିପାରୁନାହାନ୍ତି।